ଶ୍ରୀମନ୍ଦିରର ଯେଉଁ ବିଧିବିଧାନ ରହିଛି ଦର୍ଶକ ବନ୍ଧୁ, ସେ ବିଧିବିଧାନ ମଧ୍ୟରେ ଶ୍ରୀମନ୍ଦିରର ଯେଉଁ ସ୍ୱତଲିପି ଯାହା ହେଉଛନ୍ତି ବିଶେଷ ଭାବରେ ରାଜତନ୍ତ୍ର ପରେ ଗଣତନ୍ତ୍ରରେ ଯେଉଁ ସ୍ୱତଲିପି ପ୍ରସ୍ତୁତ ହୋଇ ପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ସେଥିରେ 97 ନମ୍ବର ପ୍ଲଟ୍ ଉପରେ ବିଶେଷ ଭାବରେ ପଶ୍ଚିମାଭିମୁଖୀ ଭଗବତୀ ଦେବୀ ବଟମଙ୍ଗଳା ବିରାଜମାନ କରିଛନ୍ତି। ବିମାନ ଜଗମୋହନକୁ ନେଇ ମନ୍ଦିରଟି ସୁନ୍ଦର ଭାବରେ, ଯଦିଚ ମଧ୍ୟମ ଶ୍ରେଣୀୟ ମନ୍ଦିର ହେଲେ ମଧ୍ୟ, କାରଣ ବିରାଟ ମନ୍ଦିର ନୁହଁ କି ଅତି ଛୋଟ ବି ନୁହଁ, ତେଣୁ ଗୋଟିଏ ମଧ୍ୟମ ମନ୍ଦିରଟିଏ ବିଶେଷ ଭାବରେ ମା ଆନନ୍ଦ ସ୍ୱରୂପରେ ଭଗବତୀ ବସି ଭକ୍ତମାନଙ୍କୁ ଦୟା କରିଥାନ୍ତି। ବିଶେଷ ଭାବରେ ସେଇ ମା ବଟମଙ୍ଗଳା ଅନ୍ୟତମ ଶକ୍ତି ସ୍ୱରୂପା। କୁର୍ମବେଢ଼ା ଅନ୍ତର୍ଗତ କଳ୍ପବଟ ମୂଳରେ ମା ବଟମଙ୍ଗଳା ଗୋଟେ ପ୍ରଖ୍ୟାତ ଦେବୀ ଭାବରେ ପୂଜିତା। ଅନେକ ପ୍ରକାରର ତତ୍ତ୍ୱଦର୍ଶୀମାନେ, ସାଧକମାନେ ବିଭିନ୍ନ ପ୍ରକାର ମତ ପ୍ରକାଶ କରିଥିଲେ ମଧ୍ୟ ବଟମଙ୍ଗଳା ମନ୍ଦିରଟିର ଗର୍ଭଗୃହ ମଧ୍ୟରେ ଦେବୀ ଅତୀବ କମନୀୟ ମୂର୍ତ୍ତି, ପ୍ରସ୍ତର ନିର୍ମିତ ସିଂହାସନ ଉପରେ ଦେବୀ ମା ବିରାଜିତ ଏବଂ ଭଗବତୀ ଦେବୀ ଚତୁର୍ଭୁଜା, କାରଣ ଦେବୀ ହେଉଛନ୍ତି ଚତୁର୍ଭୁଜା। ଏ ପାଖରେ ଆପଣ ଦେଖୁଛନ୍ତି ବାଟମଙ୍ଗଳାଙ୍କୁ। ପ୍ରତ୍ୟେକ ଦିନ ଭଳି ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ବାଟମଙ୍ଗଳାଙ୍କୁ ଦେଖିଥାନ୍ତି। ଆମେ ବଟମଙ୍ଗଳାଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛେ। ଶ୍ରୀମନ୍ଦିରରେ ବଟମଙ୍ଗଳା ଭଗବତୀ ଦେବୀ ବିଶେଷ ଭାବରେ ଚତୁର୍ଭୁଜା ମା, ଚତୁର୍ଭୁଜା ତାଙ୍କର ଯାହାକି ଦକ୍ଷିଣ ହସ୍ତ ଉପରେ ଗଦା ଏବଂ ଅଭୟ, ବାମ ହସ୍ତରେ ତ୍ରିଶୂଳ, ତଳ ନିମ୍ନ ହସ୍ତଟି ଅଭୟ ମୁଦ୍ରା, କାରଣ ବର ଅଭୟ ମୁଦ୍ରାରେ ଭଗବତୀ ଏଇଭଳି ଭାବରେ ସୁଶୋଭିତ। ବଟମଙ୍ଗଳା ମନ୍ଦିରର ଜଗମୋହନର ବାମପଟ କାନ୍ଥରେ ଶୀତଳା ଦେବୀ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କ ପାର୍ଶ୍ୱରେ ଅତ୍ୟନ୍ତ କମନୀୟ କ୍ଷୁଦ୍ର ଗଣେଶ ମୂର୍ତ୍ତି ମଧ୍ୟ ରହିଛନ୍ତି। କାରଣ ବଟମଙ୍ଗଳାରେ ସେଠି ଆପଣମାନେ ଦେଖିବେ, ଯେଉଁମାନେ ଯାଇ ଦର୍ଶନ କରନ୍ତି, ସେଠି ମଧ୍ୟ ଗଣେଶ ମୂର୍ତ୍ତି ବି ଅଛନ୍ତି। ବିଗ୍ରହଙ୍କର ଉପରେ ଚାରୋଟି ଗୋଟିଏ ଛୋଟିଆ ଛୋଟିଆ ପ୍ରତିମା ଦେଖିବାକୁ ମିଳେ। ଯେଉଁମାନେ ବଟମଙ୍ଗଳାଙ୍କୁ ଦର୍ଶନ କରିଥିବେ, ଯେଉଁମାନେ ବା କରିନାହାନ୍ତି ସେମାନେ ମଧ୍ୟ କରନ୍ତୁ। ହଁ, ଶ୍ରୀମନ୍ଦିରରେ ଅନେକ ମନ୍ଦିର ଅଛି। ଜଗନ୍ନାଥଙ୍କୁ ମହାପ୍ରଭୁ ଯେଉଁ ବସିଛନ୍ତି ରତ୍ନ ସିଂହାସନରେ, ସେ ସବୁ ଦେବତାମାନଙ୍କୁ ହେଉଛନ୍ତି ବୈକୁଣ୍ଠରେ ସ୍ଥାନ ଦେଇ ନିଜେ ମଧ୍ୟରେ ବସିଛନ୍ତି, ଯାହାକୁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ। ନୀଳାଦ୍ରିର ଶଙ୍ଖକ୍ଷେତ୍ରର ନୀଳାଦ୍ରିର ମଧ୍ୟସ୍ଥାନରେ ମହାପ୍ରଭୁ ରତ୍ନ ସିଂହାସନରେ ଶତଦଳ କମଳ ଉପରେ ବସିଛନ୍ତି। ତେଣୁ ଚତୁଃପାର୍ଶ୍ୱରେ ପ୍ରତ୍ୟେକ ଦେବାଦେବୀମାନେ ମହାପ୍ରଭୁଙ୍କୁ ବେଢ଼ିକିରି ଅଛନ୍ତି। ପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ। ଚତୁର୍ଦିଗରେ ବ୍ୟାପ୍ତ ହୋଇ ବିଶେଷ ଭାବରେ ଦେବତାମାନେ ରହିଛନ୍ତି। ସେଭଳି ଭାବରେ ଶ୍ରୀମନ୍ଦିରରେ ବଟମଙ୍ଗଳା ଯେଉଁ ଅଛନ୍ତି, ସିଏ ମଧ୍ୟ ତାଙ୍କ ଉପର ଦେଖିବା, ବଟମଙ୍ଗଳାଙ୍କର ସେଇ ଉର୍ଦ୍ଧ୍ୱଦେଶରେ କମନୀୟ ଚାରୋଟି ଛୋଟିଆ ଛୋଟିଆ ମୂର୍ତ୍ତି ଦେଖିବାକୁ ମିଳେ। ତାଙ୍କୁ କୁହାଯାଏ ଯେ କୁତାମଚଣ୍ଡୀ, ବାଉଦେବୀ, ଝାଡ଼େଶ୍ୱରୀ, ମହାକାଳୀ, ଏସବୁ ଛୋଟିଆ ଛୋଟିଆ ମୂର୍ତ୍ତି ସବୁ ଅଛନ୍ତି। ହଁ, ଏଇଥିପାଇଁ କହିଲି ଯେ ଅନେକ ପ୍ରକାର ହେଉଛନ୍ତି ଦେବ ବିଗ୍ରହ ଶ୍ରୀମନ୍ଦିରରେ। ଭକ୍ତମାନେ, ଯେଉଁ ଦର୍ଶକ ବନ୍ଧୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଯେତେବେଳେ ଆସୁଛନ୍ତି ଆପଣ ଦେଖନ୍ତୁ, ବଟମଙ୍ଗଳାଙ୍କୁ ଦର୍ଶନ କଲେ ଗଭୀର ବିଶ୍ୱାସର ସହିତ ଅଭୀଷ୍ଟ ସିଦ୍ଧି ହୁଏ। ସମସ୍ତଙ୍କର ବିଶ୍ୱାସ ରହିଛି।
ଗର୍ଭଗୃହ ବା ମନ୍ଦିର ଗୃହର ଦ୍ୱାର ଦେଶରେ ଦୁଇ ପାର୍ଶ୍ୱରେ ଗଙ୍ଗା ଯମୁନା ପ୍ରତିଷ୍ଠିତା ପ୍ରତିମା। ବଟମଙ୍ଗଳାଙ୍କର ଦୁଇ ପାର୍ଶ୍ୱରେ ଗଙ୍ଗା ଯମୁନା, କାରଣ ଦେବୀମାନଙ୍କର ଦ୍ୱାର ଦେଶରେ ଗଙ୍ଗା ଯମୁନାଙ୍କର ମଧ୍ୟ ଅର୍ଚ୍ଚକମାନେ ପୂଜା କରିଥାନ୍ତି ଦ୍ୱାର ବା ଦେବୀ ଭାବରେ। ଅନେକ ଦ୍ୱାର ଦେବୀ ଥାନ୍ତି ସବୁ, କାରଣ ସିଂହମୁଖୀ, ବ୍ୟାଘ୍ରମୁଖୀ, ଛାୟା, ମାୟା, ଆଉ ଗଙ୍ଗା, ଯମୁନା, କାଳରାତ୍ରି, ଏସବୁ ଦେବୀ ମା। ସିଂହ ଆଗରେ ସିଂହ ବସିବେ ଦେବୀଙ୍କର, କାରଣ ଯେଉଁ ଦେବଦେବୀଙ୍କର ସବୁ ବିଧିବିଧାନ ଅଛି ଆମର ଆର୍ଯ୍ୟାବର୍ତ୍ତର ଭାରତୀୟ ସଂସ୍କୃତି ମଧ୍ୟରେ, ଯେତେ ସବୁ ଦେବଦେବୀ ମନ୍ଦିର ନିର୍ମାଣ କରାଯାଏ, କାରଣ ବିଶେଷ ଭାବରେ ଆମେ ମଧ୍ୟ ଯେତେବେଳେ ବିଭିନ୍ନ ପ୍ରକାର ଦେବଦେବୀଙ୍କର କାର୍ଯ୍ୟ କରୁ, ବିଶେଷ ଭାବରେ କାରଣ ଯଜ୍ଞ ପ୍ରତିଷ୍ଠା ଏସବୁ କାର୍ଯ୍ୟ ଯେତେବେଳେ ହୁଏ, ମନ୍ଦିର ନିର୍ମାଣ ହୁଏ, ସେସବୁ ସମୟରେ, କାରଣ ମୋର ବ୍ୟକ୍ତିଗତ ଭାବରେ ମଧ୍ୟ ଅନେକ ଅନୁଭୂତି ଅଛି, ଯେହେତୁ ଆମେ ମନ୍ଦିର ନିର୍ମାଣ ସହିତ ଜଡ଼ିତ ଏବଂ ପ୍ରତିଷ୍ଠା ଆଦି ସବୁ କାର୍ଯ୍ୟ ମଧ୍ୟ ଆମେ କରୁ ଦେବଦେବୀମାନଙ୍କର। ସେଥିପାଇଁ ବିଶେଷ ଭାବରେ ଦେବ ମନ୍ଦିରର ସବୁ ଯେଉଁ ନିର୍ମାଣ ବ୍ୟବସ୍ଥା ମଧ୍ୟରେ ପାର୍ଶ୍ୱ ଦେବତା, କେଉଁ ମନ୍ଦିରରେ କିଏ ପାର୍ଶ୍ୱ ଦେବତା ରହିବେ, ବିଶେଷ ଭାବରେ କେଉଁ ମନ୍ଦିର।